ଆନ୍ଧ୍ରର ନୂଆ ଜିଲ୍ଲାରେ ସାମିଲ ହେଲା କୋଟିଆ। ଆନ୍ଧ୍ରପ୍ରଦେଶ ନୂଆ କରି ଗଠନ କରିଛି 13ଟି ନୂଆ ଜିଲ୍ଲା ଏବଂ ଏହି 13ଟି ଜିଲ୍ଲାରେ ସ୍ଥାନ ପାଇଛି କୋଟିଆର 21ଟି ଗାଁ, 7ଟି ହାମଲେଟ। ଆନ୍ଧ୍ର ପକ୍ଷରୁ ଆଜି ଉନ୍ମୋଚନ ହୋଇଛି ନୂଆ ମ୍ୟାପ୍, ଯେଉଁଥିରେ ରହିଛି କୋଟିଆର 21ଟି ଗାଁ ଓ 7ଟି ହାମଲେଟ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହାକୁ ଆଜି ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ନୂଆ ଜିଲ୍ଲା ୱେବ୍ ପୋର୍ଟାଲ ମ୍ୟାପ୍ ଉନ୍ମୋଚନ ହୋଇଛି। ଆନ୍ଧ୍ରର ମସୁଧା ଅନୁସାରେ ପୂର୍ବରୁ କୋଟିଆ ବିଜୟନଗରମ ଜିଲ୍ଲାରେ ଥିବାବେଳେ ନୂଆ ବ୍ୟବସ୍ଥା ଅନୁସାରେ ଏବେ ପାର୍ବତୀପୁରମ ଜିଲ୍ଲାରେ ରହିଛି। ଆନ୍ଧ୍ରପ୍ରଦେଶ ବିଭାଜନ ପରେ 13ଟି ଜିଲ୍ଲା ଥିବାବେଳେ ଏହାର ସଂଖ୍ୟା ଏବେ 26 ଛୁଇଁଛି। ଏହା ପୂର୍ବରୁ ନୂଆ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନାଁ ପ୍ରକାଶ କରାଯାଇଛି। ଆନ୍ଧ୍ରପ୍ରଦେଶ 2014ରେ ଦୁଇଟି ଅଲଗା ରାଜ୍ୟ ଭାବେ ବିଭକ୍ତ ହୋଇଥିଲା। ତେଲେଙ୍ଗାନା ଭାବେ ନୂଆ ରାଜ୍ୟ ଗଠିତ ହୋଇଥିଲା। ସେବେଠୁ ଆନ୍ଧ୍ରର ଜିଲ୍ଲାକୁ ଭାଗ ଭାଗ କରାଯାଇନଥିଲା। ପ୍ରଶାସନିକ କାର୍ଯ୍ୟକଳାପ ସହଜ ପାଇଁ ମୁଖ୍ୟମନ୍ତ୍ରୀ ଜଗନମୋହନ ଏବେ 13ଟି ଜିଲ୍ଲାକୁ 26ଟିରେ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରର ଏହି ନୂଆ ଚାଲ ଉପରେ ପ୍ରଶାସନର ନଜର ରହିଛି ତ, ଅର୍ଥାତ୍ ଓଡ଼ିଶା ପ୍ରଶାସନର ନଜର ରହିଛି ତ, ଏମିତି ଏକ ପ୍ରଶ୍ନ ସୃଷ୍ଟି ହୋଇଛି।